ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 24 ମାର୍ଚ୍ଚ ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ଲୋକସଭାରେ ଅଭିଭାଷଣ ରଖି ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆ ସ୍ଥିତି ଚିନ୍ତାଜନକ ବୋଲି କହିଛନ୍ତି ପିଏମ୍ ମୋଦି। ଯୁଦ୍ଧ ଦ୍ୱାରା ପ୍ରଭାବିତ ଦେଶମାନଙ୍କ ସହ ଭାରତର ବ୍ୟବସାୟ ଜଡ଼ିତ। ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଭାବିତ ଦେଶମାନଙ୍କରେ ପ୍ରାୟ 1 କୋଟି ଭାରତୀୟ ରହୁଛନ୍ତି। ଇରାନରୁ ହଜାରରୁ ଅଧିକ ଭାରତୀୟ ସୁରକ୍ଷିତ ଫେରିଲେଣି। ଅନେକ ଭାରତୀୟ ନାବିକ ଗଭୀର ସମୁଦ୍ର ଭିତରେ ଫସି ରହିଛନ୍ତି। ଯୁଦ୍ଧ ଆରମ୍ଭ ପରଠାରୁ ସେଠାରେ ରହୁଥିବା ଭାରତୀୟଙ୍କୁ ସହାୟତା କରାଯାଉଛି। 24 ଘଣ୍ଟା ହେଲ୍ପଲାଇନ୍ ବ୍ୟବସ୍ଥା ଖୋଲା ରହିଛି। ଯୁଦ୍ଧ ପରଠାରୁ ହରମୁଜ ପ୍ରଣାଳୀ ଦେଇ ଜାହାଜ ଆସିବା କଷ୍ଟକର ହୋଇଛି। ଏଥିପାଇଁ ଘରୋଇ ଏଲପିଜିକୁ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ପେଟ୍ରୋଲ, ଡିଜେଲ ଯୋଗାଣ ସ୍ୱାଭାବିକ ରହିଛି। ଭାରତ ଆଜିକା ଦିନରେ 41ଟି ଦେଶରୁ ଏନର୍ଜି ଆମଦାନୀ କରୁଛି। ଭାରତ ସରକାର ଗଲ୍ଫ ସାମୁଦ୍ରିକ ଅଞ୍ଚଳ ଉପରେ ଧ୍ୟାନ ରଖିଛନ୍ତି। ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। ଭାରତ ଉପରେ କମ୍ ପ୍ରଭାବ ନେଇ ପ୍ରୟାସ ଜାରି ରହିଛି। ସରକାର ଏକ ଆନ୍ତଃ ମନ୍ତ୍ରୀ ସ୍ତରୀୟ କମିଟି ଗଠନ କରି ନଜର ରଖିଛନ୍ତି। ଦେଶର କୃଷକଙ୍କୁ ଏହି ସଙ୍କଟରୁ ରକ୍ଷା କରିବା ପାଇଁ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଧୈର୍ଯ୍ୟ ଓ ଶାନ୍ତ ମନରେ ମୁକାବିଲା କରନ୍ତୁ। ବର୍ତ୍ତମାନ ସ୍ଥିତିରେ ଆମକୁ ଅତ୍ୟନ୍ତ ସତର୍କ ଓ ସଜାଗ ରହିବାକୁ ହେବ। ଗୁଜବ ପ୍ରଚାର ପ୍ରୟାସକୁ ସଫଳ ହେବାକୁ ଦେବା ଉଚିତ ନୁହେଁ। ସମସ୍ତ ରାଜ୍ୟ ସରକାରଙ୍କୁ ଆହ୍ୱାନ, କଳାବଜାରୀଙ୍କ ପ୍ରତି ସଜାଗ ରୁହ। ଏଭଳି ସମୟରେ କଳାବଜାରୀ ଓ ମହଜୁଦକାରୀ ସକ୍ରିୟ ହୋଇଥାନ୍ତି। ଏଥିପାଇଁ କଡ଼ା ପଦକ୍ଷେପ ଅତ୍ୟନ୍ତ ଜରୁରୀ। ଯେଉଁଠାରେ ଏଭଳି ଅଭିଯୋଗ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକାଠି କାମ କଲେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ମୁକାବିଲା କରିପାରିବା। ପରବର୍ତ୍ତୀ ଖବର, ରାଜ୍ୟରେ ଅଛନ୍ତି ଆଉ 15 ଜଣ ମାଓବାଦୀ। ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ଅଛନ୍ତି ମୋଟ 15 ମାଓବାଦୀ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମାଓବାଦୀ ନାହାନ୍ତି। 2026 ମାର୍ଚ୍ଚ 15 ସୁଦ୍ଧା 96 ମାଓବାଦୀ ଏବଂ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ବୋଲି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମାଓବାଦୀଙ୍କ ପୋଷ୍ଟର ରିଲିଜ ସହ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ କମ୍ବିଂ ଅପରେସନ। ନିକଟରେ କନ୍ଧମାଳ ଜିଲ୍ଲାରେ 10 ଜଣ ଏବଂ କଳାହାଣ୍ଡି ଜିଲ୍ଲାରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଲୁଚିବା ନକ୍ସଲକୁ ଧରିବାକୁ ବଡ଼ କମ୍ବିଂ ଅପରେସନ ଜାରି ରହିଥିଲା। ଏସ୍ଓଜି, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ କରୁଛନ୍ତି। ତାଲିକାଭୁକ୍ତ ମାଓବାଦୀଙ୍କ ମଧ୍ୟରେ ସିପିଆଇ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ସୁକ୍ରୁ ରହିଛି। ତା ସହ ଡିଭିଜନାଲ କମିଟି ମେମ୍ବର ଶିଲା, 5 ଜଣିଆ ଏରିଆ କମିଟି ମେମ୍ବର ରଜିତା ମାଙ୍କୁ, ସନ୍ତୋଷ, ସନ୍ଧ୍ୟା, ସୁଷମା ସହ ଚାରି ପାର୍ଟି ମେମ୍ବର ଅଛନ୍ତି। ଧରାଇ ଦେବାକୁ ସରକାରଙ୍କ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଗଣତି ମଣତି ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପରେ ସମୀକ୍ଷା ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ତଦାରଖ କମିଟି ମୁଖ୍ୟ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଗଣତି ମଣତି ସହ ଜଡ଼ିତ ବ୍ୟକ୍ତିବିଶେଷ ସାମିଲ। ଏସ୍ଓପି ଅନୁସାରେ 25 ତାରିଖ ଶୁଭ ବେଳାରୁ ଆରମ୍ଭ ହେବ ଗଣତି ମଣତି। ପରବର୍ତ୍ତୀ ଖବର, ଏବେ ମୁଖ କ୍ୟାନ୍ସର ସାଜିଛି ମୁଣ୍ଡବିନ୍ଧାର ମୁଖ୍ୟ କାରଣ। ରାଜ୍ୟରେ 10 ବର୍ଷରେ ମୁଖ କ୍ୟାନ୍ସର ନେଲାଣି 3000ରୁ ଅଧିକ ଜୀବନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଉତ୍ତର। 10 ବର୍ଷରେ ମୁଖ କ୍ୟାନ୍ସର 3157 ଜଣଙ୍କ ଜୀବନ ଯାଇଛି। ଧୂମହୀନ ତମାଖୁ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। 21 ଜାନୁଆରୀ ନିର୍ଦ୍ଦେଶନାମା ପରେ ଚଢ଼ାଉ ଜୋରଦାର ହେଉଛି। ପରବର୍ତ୍ତୀ ଖବର, ପୁରୀରେ ମାଟି ତଳେ ଐତିହ୍ୟ ନଗରୀ ଠାବ। ମାଟି ତଳେ ଆଉ ଏକ ଐତିହ୍ୟ ନଗରୀ ଥିବା ସୂଚନା। ଜିପିଆର୍ ସର୍ଭେ ରିପୋର୍ଟରେ କୀର୍ତ୍ତିରାଜିର ସନ୍ଧାନ। ମାଟି ତଳୁ ଗଙ୍ଗବଂଶ ସମୟର କୀର୍ତ୍ତିରାଜିର ସନ୍ଧାନ। ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ନିର୍ମାଣ ସମୟରେ ଖୋଳାଖୋଳି ଚାଲିଥିଲା। ଏହି ସମୟରେ ମାଟି ତଳୁ ଗଙ୍ଗବଂଶ ସମୟର କୀର୍ତ୍ତିରାଜର ସନ୍ଧାନ ମିଳିଥିଲା। ଏହାପରେ ଖୋଳାଯାଇଥିବା ସ୍ଥାନରେ ଜିପିଆର୍ ସର୍ଭେ ହୋଇଥିଲା। ଜିପିଆର୍ ସର୍ଭେ ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ପୁରୀର ମାଟି ତଳେ ଆଉ ଏକ ଐତିହ୍ୟ ନଗରୀ ଥିବା ରିପୋର୍ଟ ସ୍ପଷ୍ଟ କରିଛି। କେବଳ ଶ୍ରୀମନ୍ଦିର ଆଖପାଖ ନୁହେଁ, ପୁରା ସହରରେ ନଗରୀ ରହିଛି। ଶ୍ରୀକ୍ଷେତ୍ର ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଛି। ଶ୍ରୀମନ୍ଦିର ଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ସହରରେ 21.6 ବର୍ଗମିଟର ପରିମିତ ଅଞ୍ଚଳରେ କୋଠା ରହିଛି। ଏମାର ମଠ, ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର, ମନ୍ଦିରର ରାସ୍ତା ଅଞ୍ଚଳରେ ଠାବ ହୋଇଛି। ଏସବୁ ଅଞ୍ଚଳରେ ଏଭଳି 44ଟି ଐତିହ୍ୟ ଠାବ କରାଯାଇଛି। ମାଟି, ଧାତୁର ପାତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ 32,687 ମହିଳା ବିରୋଧୀ ହିଂସା ପଞ୍ଜୀକୃତ। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତରରୁ ସ୍ପଷ୍ଟ। 2025 ମସିହାର ମହିଳା ବିରୋଧୀ ଅପରାଧର ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। 7378 ମହିଳାଙ୍କୁ ଅପହରଣ ଓ 7382 ଜଣଙ୍କୁ ଅସଦାଚରଣ, 1183 ଯୌନ ନିର୍ଯାତନା, 5419 ଅଣଯୌତୁକ ନିର୍ଯାତନା ମାମଲା ରୁଜୁ, 4631 ଯୌତୁକ ନିର୍ଯାତନା ଓ 2994ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ବାଚସ୍ପତିଙ୍କୁ ଭେଟି ଆବେଦନ କଲେ ରାଜ୍ୟ କଂଗ୍ରେସର ନେତା। ରାମଚନ୍ଦ୍ର କାଡାମ, ଭକ୍ତ ଦାସ ଓ ସିଏମ୍ ରାଜନ ଏକା ଦେଲେ ଦାବିପତ୍ର। ନିକଟରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଭକ୍ତ ରମେଶ ମୁହାଁମୁହିଁ ହୋଇଥିଲେ। ଭକ୍ତ ଦାସ ଏବଂ କଂଗ୍ରେସ ଉପରେ ବର୍ଷିଥିଲେ ବିଧାୟକ ରମେଶ ଜେନା। ଆଉ ଏହାର ଜବାବ ଦେଇଥିଲେ ରାଜ୍ୟ କଂଗ୍ରେସ ମୁଖିଆ। ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିବା ସହ କଂଗ୍ରେସକୁ ଡ୍ୟାମେଜ କରିବା ପାଇଁ କିପରି ଭକ୍ତ ଷଡ଼ଯନ୍ତ୍ର କରିଥିଲେ, ତାର ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଗଣମାଧ୍ୟମ ଆଗରେ ଥୋଇଥିଲେ ରମେଶ। ପଚାରିଥିଲେ, ରାଜ୍ୟସଭା ନିର୍ବାଚନରେ ପୁଅ ଭୋଟ ଦେବା ବେଳେ ବାପା ଏଜେଣ୍ଟ ଥିଲେ। ପୁଅ କାହାକୁ ଭୋଟ ଦେଲା ବାପା ସତ କହିବେ କି? ସେହିଭଳି କଂଗ୍ରେସର ତିନି ନୁହଁ, ଆହୁରି ଦୁଇଟି ଭୋଟ ଦିଲ୍ଲୀପକୁ ଯାଇଥିବା କହିଲେ ରମେଶ। ଏଭଳି ସାଂଘାତିକ ଅଭିଯୋଗ ପରେ ରମେଶଙ୍କ ଉପରେ ଭକ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଯଥେଷ୍ଟ ପରିମାଣରେ ଗ୍ୟାସ୍ ରହିଛି, ଅଭାବ ନାହିଁ। ପାଖାପାଖି 2000 ଗ୍ୟାସ୍ ଡିମାଣ୍ଡ ରହିଥିବା ବେଳେ ଆମ ପାଖରେ 14,000 ଗ୍ୟାସ୍ ଅଛି, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ଶିଶୁ ନିଖୋଜ ମାମଲା ବଢ଼ିବାରେ ଲାଗିଛି। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। 2024ରେ 6838 ଶିଶୁ ନିଖୋଜ, 5942 ଉଦ୍ଧାର ହୋଇଥିଲେ। 2025ରେ ନିଖୋଜ ସଂଖ୍ୟା ବଢ଼ି 8206ରେ ପହଞ୍ଚିଥିଲା। କେବଳ 6036 ଜଣ ଉଦ୍ଧାର ହୋଇଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହତ୍ୟା ମାମଲା କମୁଛି, ହେଲେ କଟକରେ ବଢ଼ି ଚାଲିଛି। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024ରେ କଟକରେ 21ଟି ହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା। 2025ରେ ଏହି ସଂଖ୍ୟା ବଢ଼ି 24ରେ ପହଞ୍ଚିଥିଲା। ଭୁବନେଶ୍ୱରରେ ହତ୍ୟା ଅଧିକ ଥିଲେ ବି 2024 ତୁଳନାରେ 2025ରେ କମ୍। 2024ରେ ଭୁବନେଶ୍ୱରରେ 43ଟି ହତ୍ୟା ମାମଲା ପଞ୍ଜୀକରଣ ହୋଇଥିଲା, ଯାହା 2025 ମସିହାରେ କମି 33ରେ ରହିଥିଲା। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା ପରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ତେହେରାନରେ ଘନ ଘନ ଆକ୍ରମଣ କଲା ଇସ୍ରାଏଲ। ଇରାନର ବିଭିନ୍ନ ଭିତ୍ତିଭୂମିକୁ ଟାର୍ଗେଟ କରି ଇସ୍ରାଏଲର ଆକ୍ରମଣ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ ବନ୍ଦ ଘୋଷଣା କରିବା ପରେ ଇରାନ ବି ରଖିଲା ପ୍ରତିକ୍ରିୟା। ଟ୍ରମ୍ପ କହିଥିଲେ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ଗଠନମୂଳକ ଆଲୋଚନା ରହିଛି। କାବୁଲରେ ଥିବା ଇରାନ ଦୂତାବାସ ଇରାନର ଦୃଢ଼ ଚେତାବନୀ ପରେ ଟ୍ରମ୍ପଙ୍କ ପ୍ରତ୍ୟାହାର ଶୀର୍ଷକ ଏକ କଟୁ ପ୍ରତିକ୍ରିୟା ପୋଷ୍ଟ କରିଛି। ଇରାନରେ ଶକ୍ତି ଭିତ୍ତିଭୂମି ଉପରେ ଆମେରିକାର କୌଣସି ଆକ୍ରମଣ ହେଲେ ଇସଲାମିକ ଗଣରାଜ୍ୟ ସମଗ୍ର ଅଞ୍ଚଳର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରିବ ବୋଲି ଧମକ ଦେବା ପରେ ଟ୍ରମ୍ପ ପଛକୁ ହଟିଗଲେ। ଟ୍ରମ୍ପ କହିଥିଲେ ଯେ ସେ ଆକ୍ରମଣକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସୋମବାର ଇରାନର ଆଫଗାନିସ୍ତାନ କୂଟନୈତିକ ମିଶନର ଏକ୍ସ ହ୍ୟାଣ୍ଡେଲରେ ଏହା ପୋଷ୍ଟ କରାଯାଇଛି। ଏହା ଟ୍ରମ୍ପଙ୍କ ନାଟକୀୟ ବକ୍ତବ୍ୟକୁ ଅସ୍ୱୀକାର କରିନାହିଁ ଯେ ଆଲୋଚନା 2 ଦିନ ଧରି ଚାଲିଛି। ଆମେରିକାର ସହଯୋଗୀ ଇସ୍ରାଏଲ ବିଷୟରେ ଇରାନ କିଛି ପ୍ରତିକ୍ରିୟା ଦେଇନାହିଁ। ଇସ୍ରାଏଲ ଲେବାନନକୁ ଯୁଦ୍ଧକୁ ବିସ୍ତାର କରିଛି ଏବଂ ଗତ ସପ୍ତାହରେ ଇରାନ ଦ୍ୱାରା ସିଧାସଳଖ ଆକ୍ରମଣର ଶିକାର ହୋଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରି ତୁରନ୍ତ ବିବୃତ୍ତି ଜାରି କରିନାହିଁ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବୟାନ ପରେ ଖସିଲା ଅଶୋଧିତ ତୈଳର ଦର। 11% ହ୍ରାସ ପାଇଲା ଅଶୋଧିତ ତୈଳ ଦର। ତେଲ ବ୍ୟାରେଲ ପିଛା 101 ଡଲାରକୁ ହ୍ରାସ। ପରବର୍ତ୍ତୀ ଖବର, ବୋର୍ଜେର୍ଦି କହିଛନ୍ତି ଯେ ଯୁଦ୍ଧ ପାଇଁ ଟଙ୍କା ଆବଶ୍ୟକ। ଏହାର ଅର୍ଥ ହେଉଛି ଇରାନ ଅନ୍ୟ ଦେଶର ଜାହାଜରୁ ଟଙ୍କା ଆଦାୟ କରି ତାର ଯୁଦ୍ଧ ଖର୍ଚ୍ଚ ଭରଣା କରିବ। ଏହି ଶୁଳ୍କ କେବଳ କିଛି ଦେଶ ଉପରେ, ବିଶେଷ କରି ଇରାନର ଶତ୍ରୁମାନଙ୍କ ଉପରେ ଲାଗୁ ହେବ। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ପ୍ରତି ଜାହାଜ ପାଇଁ ପ୍ରାୟ 2 ନିୟୁତ ଡଲାର, ପ୍ରାୟ 18 କୋଟି ଟଙ୍କା ଆଦାୟ କରିବ। ରିପୋର୍ଟ ଅନୁଯାୟୀ ଇରାନର ସଂସଦର ଜାତୀୟ ସୁରକ୍ଷା କମିଟି ସଦସ୍ୟ ଆଲାଦିନ ବୋର୍ଜେଦି କହିଛନ୍ତି ଯେ କେତେକ ଜାହାଜ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ 2 ନିୟୁତ ଡଲାର ଆଦାୟ କରାଯିବ। ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦ ମଧ୍ୟରେ ଇରାନର ଏହି ପଦକ୍ଷେପ ଜାହାଜ ଚଳାଚଳ କ୍ଷେତ୍ରରେ ଉତ୍ତେଜନା ସୃଷ୍ଟି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଜନଗଣନା ପ୍ରସ୍ତୁତି। ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ସୂଚନା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ହେବ ସ୍ୱଗଣନା। 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜ ତଥ୍ୟ ନିଜେ ପ୍ରଦାନ କରିପାରିବେ। ଏପ୍ରିଲ 16ରୁ ମେ 15 ଯାଏଁ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଗୃହଗଣନା। ଗାଁରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ପ୍ରାଥମିକ ଶିକ୍ଷକକୁ ଜନଗଣନାକାରୀ ଭାବରେ ନିଯୁକ୍ତ କରାଯିବାର ଯୋଜନା ରହିଛି। ହାଇସ୍କୁଲର ଶିକ୍ଷକମାନେ ସୁପରଭାଇଜର ଭାବେ କାର୍ଯ୍ୟ କରିବେ। ଭାରତୀୟ ଜନଗଣନା ଇତିହାସରେ ଏଥର ହେଉଛି ପ୍ରଥମ ଡିଜିଟାଲ ଗଣନା। ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହେବେ। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭା ପାଇଁ ଏନଡିଏ ସିଟ୍ ବୁଝାମଣା ଚୂଡ଼ାନ୍ତ। 27 ଆସନରେ ପ୍ରାର୍ଥୀ ଦେବ ବିଜେପି। ପିଏମକେକୁ 18, ଏମ୍ଏମ୍କୁ 11 ସିଟ୍। ଅବଶିଷ୍ଟ ଆସନରେ ପ୍ରାର୍ଥୀ ଦେବ ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଏଲପିଜି ସଙ୍କଟ ମଧ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶ୍ରମିକମାନଙ୍କୁ 5 କିଲୋଗ୍ରାମ ସିଲିଣ୍ଡର ଯୋଗାଇବାକୁ ପ୍ରାଥମିକତା ଦିଆଯିବ। 21 ମାର୍ଚ୍ଚରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ଅତିରିକ୍ତ 50% ବାଣିଜ୍ୟିକ ଏଲପିଜି ଯୋଗାଇବେ। ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ ସୋମବାର ଏହା ଘୋଷଣା କରିଛନ୍ତି। ସୁଜାତା ଶର୍ମା କହିଛନ୍ତି ଯେ ଏଲପିଜିର ପାନିକ୍ ବୁକିଂ ହ୍ରାସ ପାଇଛି। ସେ କହିଛନ୍ତି ଯେ ଗତ 3 ସପ୍ତାହ ମଧ୍ୟରେ ପ୍ରାୟ 3.5 ନିୟୁତ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସଂଯୋଗ ପ୍ରଦାନ କରାଯାଇଛି କିମ୍ବା ସଂଗ୍ରହ କରାଯାଇଛି। ବାଣିଜ୍ୟିକ ସିଲିଣ୍ଡର ସମ୍ପର୍କରେ ସେ କହିଛନ୍ତି ଯେ ପ୍ରାୟ 50% ବାଣିଜ୍ୟିକ ଏଲପିଜି ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଉପଲବ୍ଧ ହେବ।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଆବଣ୍ଟନରେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଶିଳ୍ପ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ଦୁଗ୍ଧ ୟୁନିଟ୍, ସବସିଡି ଯୁକ୍ତ କ୍ୟାଣ୍ଟିନ୍ କିମ୍ବା ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ଆଉଟଲେଟ୍, ସମ୍ପ୍ରଦାୟ ରୋଷେଇ ଘର ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ 5 କିଲୋ ଏଫ୍ଟିଏଲ୍ ଅନ୍ତର୍ଭୁକ୍ତ କରନ୍ତୁ।